ବର୍ତ୍ତମାନ ଆମ ହରଚଣ୍ଡୀ ସାହିରୁ ବେଶ ଆସିକିରି ଆମର ମନ୍ଦିର ଭିତରେ ପଶିଛି ଏବଂ ସମସ୍ତ ନୀତିକାନ୍ତି ସବୁ ଠିକ୍ ସମୟରେ ଚାଲିଛି।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଗଲା। ବର୍ତ୍ତମାନ ସମୟରେ ନାଗାର୍ଜୁନ ବେଶ ପାଇଁ ମହାପ୍ରଭୁଙ୍କର ଯେଉଁ ବେଶ ଆଭୂଷଣ ରହିଥିଲା, ଇଏ ସବୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଯାଇଛନ୍ତି, ଯେଭଳି ଡକ୍ଟର ମିଶ୍ର ବି ସୂଚନା ଦେଉଥିଲେ। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ମହାପ୍ରଭୁଙ୍କର ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ନାଗାର୍ଜୁନ ବେଶ ପାଇଁ, ସେଇ ନୀତି ଠିକ୍ ସମୟ ଅନୁସାରେ ଚାଲିଛି। କେବଳ ଭୋର 2ଟା ସମୟରେ ଦ୍ୱାରଫିଟା କାର୍ଯ୍ୟ ପାଇଁ ନୀତି ନିର୍ଘଣ୍ଟ ହୋଇଥିଲା, ଯାହା 2ଟା 30ରେ ହୋଇଥିଲା। କିନ୍ତୁ 4ଟା ବେଳୁ ଯାହା ସୂଚନା ରହିଥିଲା, ଠିକ୍ 4ଟା ବେଳକୁ ଆସିଯାଇଥିବ ବେଶ ଏବଂ ମହାପ୍ରଭୁଙ୍କର ଆରମ୍ଭ ହେବ ନାଗାର୍ଜୁନ ବେଶ ପାଇଁ। 3 ଘଣ୍ଟାରୁ ପାଖାପାଖି ସାଢ଼େ 3 ଘଣ୍ଟା ଲାଗିବ ମହାପ୍ରଭୁଙ୍କର ଏଇ ଯେଉଁ ବେଶ। ଏବଂ ସକାଳ 7ଟା ପରଠୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏଇ ଯେଉଁ ସମୟ ସୀମା ରହିଛି, ପାଖାପାଖି 8-9 ଘଣ୍ଟାର ମହାପ୍ରଭୁ ନାଗାର୍ଜୁନ ବେଶରେ ବା ଯୁଦ୍ଧ ଯୋଦ୍ଧା ଭାବରେ ଦର୍ଶନ ଦେବେ।
ସମସ୍ତ ବେଶ ଆଜ୍ଞା ବହୁତ ଶୃଙ୍ଖଳା ସହ ରଖା ହେଇଛି। ସମ୍ପନ୍ନ ସମସ୍ତ ବେଶ ଶୃଙ୍ଖଳା ସହ ମନ୍ଦିର ଭିତରେ ପହଞ୍ଚି ଯାଇଛି, କୌଣସି ପ୍ରକାର ଅସୁବିଧା ହୋଇନାହିଁ। ୟା ପରେ ଆଉ ମନ୍ଦିର ଭିତରକୁ ଭେଷ ଗଲା ପରେ ଭେଷ ଆଜ୍ଞା ପ୍ରସ୍ତୁତି ଆରମ୍ଭ ହେବ। ବର୍ତ୍ତମାନ ଭିତରକୁ ଗଲା ପରେ ଜଣାପଡ଼ିବ। ଏଇନେ ଭିତରକୁ ଯାଇନି ମୁଁ, ବର୍ତ୍ତମାନ ଗଲା ପରେ ଜଣାପଡ଼ିବ କ'ଣ ନୀତି ରହିବ ଆଜ୍ଞା। ଜଗନ୍ନାଥଙ୍କ ପାଖେ କେବେ ବି ଭାବିନଥିଲି ଏଡ଼େ ବଡ଼ ଶୁଭ ମୁହୂର୍ତ୍ତ ଆଜି ଆସିବ ବୋଲି। ଦୀର୍ଘ 25 ବର୍ଷ ପରେ ଗୋଟେ ବହୁତ ଭଲ ମୁହୂର୍ତ୍ତ ଆସିଛି। ସେଥିପାଇଁ ଆଜ୍ଞା ଜଗନ୍ନାଥଙ୍କ ପାଖେ ବହୁତ ପ୍ରାର୍ଥନା କରୁଛି, ଏମିତି ଆସନ୍ତା ବର୍ଷ ବି ପ୍ରଭୁଙ୍କ ଏମିତି ଯାତ୍ରା ବି ହେବ।